Hi friends, good afternoon. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ମୁଁ ଖରାବେଳୁ ହିଁ ବ୍ଲଗିଂ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୋ ମା ଯେଉଁ ଆସିଥିଲେ ଦଶହରା ଛୁଟିରେ, ମୋ ନାନୀ ବି ଆସିଥିଲା, ମୋ ନାନୀର ପୁଅ ବି ଆସିଥିଲା। ତ ସେମାନେ ସବୁ ତ ପଳେଇଛନ୍ତି ଆଗରୁ। ତ ଆଜି ହେଉଛି ମୋ ମା ପଳେଇବେ। ଆକ୍ଚୁଆଲି ମୋ ମା ଟିଚର୍ ଅଛନ୍ତି, ତ ସିଏ ଛୁଟି ଏକ୍ସଟେଣ୍ଡ କରିକି ରହିଥିଲେ। ଦୁର୍ଗା ପୂଜା ଛୁଟି ତ କେବେଠୁ ସରିଗଲାଣି। ତ ଛୁଟି ନେଇକି ମୋ ପାଇଁ ହିଁ ରହିଥିଲେ, ମୋ ଦେହ ଯେହେତୁ ଭଲ ନଥିଲା ବୋଲି। ତ ଆଜି ସିଏ ପଳେଇଯିବେ। ମୁଁ ଆଉ କିଛି ବି ସୁଟିଂ କରିପାରିଲିନି ଆଜି ବ୍ୟସ୍ତ ଯୋଗୁଁ। ଆଜି ହେଇଥିଲା ଆକ୍ଚୁଆଲି ଆମର ମାଛ, ପାଣିଖିଆ ମାଛ ଯେଉଁ ତରକାରୀ, ମାଛ ତରକାରୀ ଆଉ ସଜନା ଶାଗ, ଏମିତି କିଛି ହେଇଥିଲା। ଆମେ ଖାଇସାରିଲୁଣି। ତ ଏବେ ଚାଲନ୍ତୁ ଯିବା, ମା ପ୍ୟାକିଂ କରୁଛି, ଦେଖିବା। କ'ଣ କରୁଛୁ?
ବାପା ଚାବି ତ ନେଇଯାଇଛନ୍ତି ଭିତର ଚାବି।
କୋଉ ଭିତରେ ଚାବିଠି?
ଭାଇ ଭିତର।
ତୁ କ'ଣ କରିବୁ କି?
ଆରେ, ମୋ ପର୍ସ ଅଛି ତା ଭିତରେ।
ହଉ।
ନେଇଯାଇଛନ୍ତି କି?
ବାପା ଆସିବେନି କି?
ଆସିବେ ଯେ। ଚାବିଟା କାଇଁ ନେଇଯିବ?
ଆସିଲେ ଖୋଲି।
ଆଇଲେ କି?
ନା, ଆସିଲେ ଖୋଲିଦେବୁ। ତୁ ପ୍ୟାକିଂ କରିସାରିଲୁଣି ନା?
ହଁ, ପ୍ୟାକିଂ କଲି।
ଲେମ୍ବୁ ହେରିକା ପୁରେଇଲୁ?
ଲେମ୍ବୁ, ଆପେଲ।
ଗୋଟେ ଗୋଟେ କାଇଁ ନେଇଛୁ? ଅଧିକା ନେଲୁନି?
ନାଇଁ, ମୁଁ ଖାଇବି।
ଖାଇବୁନି ନା? କିଛି ଖା ନା। ତା ମନ ଆକ୍ଚୁଆଲି ଦୁଃଖ ଅଛି, ତାକୁ ବିଲକୁଲ ବି ଯିବା ପାଇଁ ଇଚ୍ଛା ନାହିଁ। ଯେହେତୁ ଚାକିରି କରିଛି ତ ଯିବା ପାଇଁ ତ ପଡ଼ିବ। ତ ଆପଣମାନଙ୍କୁ ମୁଁ ଅନଲାଇନ୍ରୁ ଆଉ ଗୋଟେ ଜିନିଷ ମଗେଇଥିଲି, ଆପଣମାନଙ୍କୁ ଆଜି ଦେଖେଇବି ସେଇ ଜିନିଷଟା କ'ଣ ଆଜି ଆସିଛି, କେମିତି ଆସିଛି। ତ ମା ଯାଇସାରୁ, ଗଲା ପରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ସେ ଯେହେତୁ ଅଛି, ଯିବା ଟାଇମ୍ରେ ତ ବ୍ୟସ୍ତ ରହିବ ହିଁ। ମା ଯେହେତୁ ଆଜି ପଳେଇବ, ତ ମୁଁ ଯାଉଛି ରେଡ଼ି କରିଦିଏ ତା ପାଇଁ ଟିକେ ପାଣି ବୋତଲ ଆଉ କ'ଣ ଖାଇବା ଜିନିଷ ଟିକେ ନେବ ବାଟରେ ପାଟିରେ ପକାଇବା ପାଇଁ। ବାଟରେ ତ ହୋଟେଲରେ ତାଙ୍କ ବସ୍ ରୁହେ। ଆକ୍ଚୁଆଲି ବସ୍ ବି ଅଛି, ଟ୍ରେନ୍ ବି ଅଛି। ତ ଟ୍ରେନ୍ଟା ପୁରା ମାଆର ସ୍କୁଲ ଯେଉଁଠି ସେ ପାଖ ପର୍ଯ୍ୟନ୍ତ ଟ୍ରେନ୍ ଯାଏନି। ତ ଅଧା ବାଟରେ ଟ୍ରେନ୍ରେ ଓହ୍ଲେଇବାକୁ ପଡ଼ିବ, ପୁଣି ଆଉ ଗୋଟେ ବସ୍ କରିକି ଯିବାକୁ ପଡ଼ିବ। ତ ସେଇଥିପାଇଁ ଡାଇରେକ୍ଟ ବସ୍ରେ ହିଁ ସବୁବେଳେ ସେ ଜର୍ଣ୍ଣି କରେ। ଆଉ ତାକୁ ବସ୍ ଜର୍ଣ୍ଣି ସବୁଠୁ ପେନଫୁଲ୍, ଯେହେତୁ ତାକୁ ବାନ୍ତି ହୁଏ, ଭୋମିଟିଂ ହୁଏ। ତ ସେ ବହୁତ ହି ମାନେ ବାଧ୍ୟରେ ଖାଲି ଯାଉଛି, ତାକୁ ତ ଇଚ୍ଛା ହିଁ ନାହିଁ, ତ ତାକୁ ମନ ହିଁ ନାହିଁ ଯିବା ପାଇଁ ଏଠୁ। ତ ସେଥିପାଇଁ ତ ତୁ ପାଣି ବୋତଲ ନେବୁ ନା? ପାଣି ବୋତଲ ଯେଉଁ ରଖିଥିଲି କୁଆଡ଼େ ଗଲା? କେଉଁଠି ରଖିଥିଲି ଗୋଟେ, ଗଲା କୁଆଡ଼େ?
ନେବି, ପାଣି ବୋତଲ ନେବି।
2 ଲିଟର ନେବୁ ନା? ହୁଁ, କ'ଣ କରିବୁ ଏତେ ପାଣି ନେଇକି?
1.5 ଲିଟର ଗୋଟେ ଲିଟର।
ମୁଁ ଭର୍ତ୍ତି କରିଦେବି, ତୁ ଯା।
ଦିଟା ଯାକ।
କ'ଣ? ହଁ।
ମୋର ଆଇଁଷ
ମାଛ କଲା ମାନେ ଆଇଁଷ ସବୁ ହବ।
ଜମା ମୁଁ ଆଜିକା ପାଖ ନଉନାହିଁ ତ ପଡ଼ିବ। ଏଇଟା ନେବେ, ତା ପୂର୍ବ ଦିନଟା ରହୁଛି।
ହଁ, ଦେବି, ମୋ ପାଖରେ ଅଛି।
ପଇସା ବି ନାହିଁ।
ପାଣି କୋଉଥିରେ ନେବୁ ପାଣି?
ସେଇ ପାଣି ପାଇଁ ଅଲଗା ଅଛି ମୋର ବି କଳା।
କମଳା ଫମଳା ରଖିଲୁ?
ଏଇଠି ରଖିବି। ବହୁତ ଓଜନ।
ପାଣି ନେଲା ମାନେ ଓଜନ ହବ। ନେଇକି ତ ରଖିଦବୁ ଇଏରେ ଆଉ।
ହାତ ଫାତ ଧୋଇବି ଆଉ।
ହଁ।
ଗୋଟେ ବୋତଲ, ଦୁଇଟା ଯାକ ଖାଲି ପାଣି। ଆଉ ପେପର।
ପେପର ନେଇଛୁ ତ?
ହଁ, ଚୁଡ଼ା ରୁଟି ନେଇଛି, ରୁଟି ଅଛି।
ଟିଫିନ୍ ପୁରେଇଲୁ? ଟିଫିନରେ ପୁରେଇଲୁ?
ହଁ, ସେଟା ରୁଟି।
ହଁ।
ରୁଟି।
ତାର ପ୍ୟାକିଂ ହେଇକି ରେଡ଼ି ହେଇକି ଅଛି ସବୁ। ତା ଭ୍ୟାନିଟିଟା ଗଡ଼ରେଜ୍ ଭିତରେ ରହିଯାଇଛି, ସେଥିପାଇଁ ସେ ପୁରା ବାପା କେତେବେଳେ ଆସିବେ, ଗଡ଼ରେଜରୁ ସେ ଭ୍ୟାନିଟି କାଢ଼ିକି ନେବ ବୋଲି ପୁରା ବ୍ୟସ୍ତ ହେଇପଡ଼ୁଛି। ଯାହା ବି ହଉ, ମୋତେ ତ ବହୁତ ହି ଦୁଃଖ ଲାଗିଲାଣି। ଆକ୍ଚୁଆଲି ମା ମାନେ ଆସିଲେ ଝିଅମାନେ ଟିକେ ରିଲାକ୍ସ ଫିଲ୍ କରନ୍ତି। ତ ତାପରେ ଉପରେ ସେ ମୋ ପ୍ରେଗନେନ୍ସି ପାଇଁ ମୁଁ ବେଶୀ କିଛି କାମ କରିପାରୁନି, ତ ସେଥିପାଇଁ ସିଏ ଥିଲେ ମୋ ପାଇଁ ଟିକେ ସୁବିଧା ସବୁବେଳେ। ତ ସେ ତ ରହିପାରିବନି, ଯେହେତୁ ଜବ୍ କରୁଛି, ତ ସେ ତ ରହିପାରିବନି କୌଣସି ବାଟେ। ତ ଆଜିଠୁ ମୋ ଉପରେ ଟିକେ କାମ ପ୍ରେସର୍ ପଡ଼ିଲା, ନିଜେ ଟିକେ ରୋଷେଇ ସବୁ କରିବା ପାଇଁ ପଡ଼ିବ। ସିଏ ଦଶହରା ପାଖରୁ ଆସିଥିଲା ଯେ ମୁଁ ରୋଷେଇବାସ ଯାହା ଟିକେ ହେଲ୍ପ କରେ କେତେବେଳେ କେମିତି, ନହେଲେ ସିଏ ମୋତେ କରିବା ପାଇଁ ହିଁ ଦିଏନି। ସିଏ କହେ କି ନା, ମୁଁ ଆସିଛି ମାନେ ତୁ କିଛି କାମ କରିବୁନି, ତୁ ରେଷ୍ଟ ନେ, ମୁଁ ଗଲା ପରେ ଯାହା କରିବୁ। ତ ସେଇଥିପାଇଁ ଦୁଃଖ ତ ଲାଗୁଛି। ତ ଯିବ ତ, ଯେହେତୁ ଜବ୍ କରୁଛି, ସେଟାକୁ ଜବ୍କୁ ବି ଦେଖିବାକୁ ପଡ଼ିବ। ସବୁବେଳେ ତ ଆଉ ଘରେ ରହିଲେ ହେବନି। ତ ସେଥିପାଇଁ ଚାଲନ୍ତୁ ଆଜି ଯିବା, ଦେଖିବା ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଯିବା ବେଳେ। ମା ପାଇଁ ଆଲୋଭେରା ଜେଲ୍ଟା ଛାଡ଼ି ଦେଇଯିବ କାଳେ, ଆଉ ବାନ୍ତି ଟ୍ୟାବଲେଟ୍। ଆକ୍ଚୁଆଲି ବସ୍ରେ ସେ ଯିବ ତ ତାକୁ ବସ୍ରେ ପସନ୍ଦ ନାହିଁ, ଟ୍ରେନ୍ରେ ଟିକେଟ୍ ମିଳିଲାନି, ତ ସେଇଥିପାଇଁ ତା ପାଇଁ ବାନ୍ତି ଟ୍ୟାବଲେଟ୍ ନେଇକି ଦେଇଦେବା। ମା, ନେ ଆଲୋଭେରା ଜେଲ୍ଟା ରଖ ଆଉ ବାନ୍ତି ଟ୍ୟାବଲେଟ୍ଟା।
ଅଏଲ୍ ସ୍କିନ୍ ପାଇଁ କି କୋଉ ସ୍କିନ୍?
ଏଇଟା ସବୁ। ହଁ, ନେ ବାନ୍ତି ଟ୍ୟାବଲେଟ୍ଟା। ବାନ୍ତି ଟ୍ୟାବଲେଟ୍ଟା ବସ୍ ଚଢ଼ିବା ଆଗରୁ ଖାଇଦେବୁ।
ଏବେ ଖାଇଦେବନି?
ଚଢ଼ିବା ଆଗରୁ ଖାଇଦେବୁ, ଏବେ କାହିଁ ଖାଇବୁ? ଟିକେ ପରେ ଖାଇଦେବୁ।
ଟାଇମ୍ ହେଲାଣି।
ଟାଇମ୍ ହେଇନି, ବାହାରେ ପଡ଼ିକି ଥା, ବାପା ଆସିଲେ ଲେଟ୍ ହେଇଯିବ ପୁଣି। ହଁ।
ଯେତେବେଳେ ଖାଇବୁ ଟିକେ ଉଠିକି ଆଗେ ପଳଉଛି କିଚେନ୍ ରୁମ୍ କାହିଁକି?
ଆଉ ଖାଇଦେବି।
ଆଗେ ବ୍ରସ୍ କରିକି ଖାଇବୁ, ତାପରେ ଯିବୁ। ଆସିଥିଲି ତୋ ସ୍ଲିପରଟା ନା, ତୋର ଗୋଟେ ଚପଲ ଯୋଉ ଥିଲା।
ହଁ ନା?
ହଁ, ସେଇଟା ତ ନେବି।
ଏଇଟା ପିନ୍ଧିଯିବୁ?
ନା, ଏଇଟା ନେବିନି।
ଆଉ କୋଉଟା ପିନ୍ଧିଯିବୁ?
ମୁଁ ମୋର ଏଇଟା, ମୋର ଯୋଉଟା ପିନ୍ଧିବାଟା ଅଛି।
ଏଇ ପା ତୋ ସୁ।
ହଁ, ସେଇଟା ନେଇଯିବି।
ଏଇ ଜରି ଏଇଠି ଅଛି।
ସ୍କୁଟିର ହଇରାଣ ହଉଛି ନା।
ହଁ।
ମୋର ଆରଥର ଛାଡ଼ି ଦେଇ ପଳେଇଥିଲି।
ଏଇ ଜରିର ଅଛି, ଏଇ ଆ ଭିତରେ ଜରି ଅଛି।
ଜରି ସିଆଡ଼େ ଅଛି।
ହଁ, ଚାଲ।
କଲାବେଳକୁ ଏଇଟା କହିବ ଦେଇଦେବା ତିନିଟା।
ହଁ, 2 ଦିନ ଜିମ୍ ଯାଇକି କହିଲା ଏଠି ବଡି ବନେଇ ସାରିଲାଣି ସେ। ସବୁ ମନେ ପକେଇ ନେଇଛୁ ତ ମା? ହେଁ।
ମୋର ତ ସେ ପର୍ସଟା ନୁହଁ ନା।
ପିନ୍ଧିତା।
ଯିବୁ ଆସି। ଥାଉ ଥାଉ ଥାଉ।
ଚାଲ ଚାଲ। ହଁ, ବାନ୍ତି ମେଡ଼ିସିନଟା ଖାଇଛୁ ନା?
ନା।
ରଖିଲି ସେ ବ୍ୟାଗରେ। ହଁ, ଖାଇଦେବୁ। ନା, ମୁଁ ଆଉ ତଳକୁ ଯିବିନି, ମୁଁ ବାଲକୋନି ପାଖକୁ ଯାଉଛି।
କରିବୁ, ମନ ଗୋଟେ ହଉଛି ମୋ ମା କେତେ।
କାନ୍ଦା କାନ୍ଦି ଆଉ କରନା, ତୁ ଯା।
ଦେଖି ବାଇ କରିଦେବୁ।
ମା ତ ପଳେଇ ଯାଇଛି, ଦେଖିଲେ ଆପଣମାନେ। ତ ସେଥିରେ ମନ ସେମିତିରେ ବି ଭଲ ନାହିଁ। ତ ସେଥିପାଇଁ ଆଜି ବାପା ଯେହେତୁ ଖାଇବେ, ମାନେ ଆମେ ଯେହେତୁ ଖାଇବା, ତ ସେଥିପାଇଁ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା ସିମ୍ପଲ୍ ଭାଜି ଦେଇଛି। ତ ସେଇଟା ଆଜି ଖାଇକି ଶୋଇବା କଥା। ତ ବହୁତ ହିଁ ମନେ ପଡ଼ୁଛି ମା କଥା। ତ କ'ଣ କରିବି, ଗୋଟେ ହେଡ଼େକ୍ ବି ନଥାଏ ମା ମାନେ ଥିଲେ, ଯେ ଏଇ ଟାଇମ୍ରେ ଉଠିବି, ଏଇ ଟାଇମ୍ରେ କରିବି, ଏମିତି କରିବାକୁ ପଡ଼ିବ, ସେମିତି କାମ ଅଛି କି ଯାହା ବି। ତ ସିଏ ନ ରହିଲେ ତ ମୋର ବହୁତ ମାନେ ଟେନସନ୍ ଲାଗୁଛି ମୋତେ। ଯାହା ବି ହଉ, ମୁଁ ଆଜି କ'ଣ କ'ଣ କରୁଛି ଦେଖିବେ ରାତିରେ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ରୁଟି କରିଦେଇଛି, ସିମ୍ପଲ୍ ଝୁଡ଼ଙ୍ଗ ଆଳୁ ଭଜା ହେଇଛି ଆଉ କ୍ଷୀର ଗରମ ହେଇକି ଅଛି, ବାସ୍।
ଅନଲାଇନ୍ରୁ ଯେଉଁ ଜିନିଷଟା ଆଣିଥିଲି, ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ତ ସେଇ ଜିନିଷଟା ହେଉଛି ଏଇଟା। ଦେଖନ୍ତୁ, ଆକ୍ଚୁଆଲି ବାଲକୋନି ବହୁତ ହି ଛୋଟ ଆଉ ମୋ ପ୍ରେଗନେନ୍ସି ପାଇଁ ମୁଁ ଛାତ ଉପରକୁ ବି ଲୁଗା ଶୁଖାଇବା ପାଇଁ ଯାଇପାରୁନି। ତ ସେଇଥିପାଇଁ ଏଇ ଷ୍ଟାଣ୍ଡଟା ମଗେଇଥିଲି, ଲୁଗା ଶୁଖା ଷ୍ଟାଣ୍ଡଟା। ଦେଖନ୍ତୁ, ଅନଲାଇନ୍ରେ ମଗେଇଥିଲି, କାଲି ଆସିକି ପହଞ୍ଚିଲା। ତ ଏଗୁଡ଼ା ସବୁ ଏମିତି ଖୋଲି ବି ହେବ, ବେଣ୍ଡ ବି କରିହେବ। ତ ଏଇଟା ଫୋଲ୍ଡେବୁଲ୍ ବାଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଲୁଗା ଶୁଖା ଷ୍ଟାଣ୍ଡ କହିବେ। ମୁଁ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ। ଏଇଟା 1700 ସମଥିଙ୍ଗ ପଡ଼ିଥିଲା। ତ ମୋତେ ବହୁତ ହି ଭଲ ଲାଗିଲା। ଏଠି ହ୍ୟାଙ୍ଗର ପାଇଁ ବି ଦେଇଛି, ମାନେ ହ୍ୟାଙ୍ଗରରେ ଆପଣ ଲୁଗା ଶୁଖେଇବା ପାଇଁ, ବଡ଼ ବଡ଼ ଲୁଗା ହେଲା, ଏଠି ହ୍ୟାଙ୍ଗର ପାଇଁ ଷ୍ଟାଣ୍ଡ ଚାରିଟା ଦେଇଛି। ଏଇଟା ଚକ ବାଲା ବି ଅଛି, ମୁଭେବୁଲ୍, ଆପଣ ଯେଉଁଠି ଚାହିଁବେ ସେଇଠି ମୁଭ୍ କରିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଯେମିତିକି ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ପହଞ୍ଚିବ। ତ ନେକ୍ସଟ ଦେଖାହେବ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ନେକ୍ସଟ ଦେଖାହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.